ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟ୍ରକ୍ ପଶିଗଲା ଘର ଭିତରେ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଚାରିଛକ ମାଛବନ୍ଧପଡ଼ାର ସଭାକର ପୁରୋହିତଙ୍କ ଘର ଭିତରକୁ ଏକ ମାଲବୋଝେଇ ୧୪ ଚକିଆ ଗାଡ଼ି ନମ୍ବର AP 31 TP 3279 ନିଜ ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା। ଘର କାନ୍ଥ ଓ ବାଡ଼ ଓ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ହେଲେ ପରିବାର ଲୋକେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଏମ୍ ରାମପୁର ପୋଲିସ ଆସି ପଚରାଉଚରା କରି ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। କର୍ଲାମୁଣ୍ଡାରୁ ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।